ଆପଣ ଦେଖୁଛନ୍ତି ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ସଦସ୍ୟମାନେ ସମସ୍ତେ ଅପେକ୍ଷା କରିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚୁଛନ୍ତି। ଏହାର ଭିତରେ ବାଚସ୍ପତି ପ୍ରମିଳା ମଲ୍ଲିକ, ତା ସହିତ ସରକାରୀ ଦଳ ମୁଖ୍ୟ ସଚେତକ, ସଂସଦୀୟ ବ୍ୟାପାର ମନ୍ତ୍ରୀ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଏହାର ଭିତରେ ପାଛୋଟିକି ତାଙ୍କୁ ଆଣୁଛନ୍ତି। ବର୍ତ୍ତମାନ ଯେଉଁ ପେଣ୍ଡେଲ ହେଇଛି, ଯେଉଁ ମଞ୍ଚ ହେଇଛି, ଯେଉଁଠି ସମସ୍ତେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନମସ୍କାର କରି ଆସୁଛନ୍ତି। ଅନ୍ୟପଟେ ସୁରେଶ ରାଉତରାୟ କଂଗ୍ରେସ ବିଧାୟକ କହିସାରିଛନ୍ତି ସମସ୍ତେ ଛିଡ଼ା ହେଇଯାଆନ୍ତୁ, ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହୁଥିଲି, ଇଏ ହେଉଛି ଗଣତନ୍ତ୍ରର ସମୃଦ୍ଧି, ଇଏ ହେଉଛି ବ୍ୟୁଟି ଅଫ୍ ଡେମୋକ୍ରେସି ଯେଉଁ କଥା କୁହାଯାଉଥିଲା। ମୁଖ୍ୟମନ୍ତ୍ରୀ ବସିଛନ୍ତି। ଏହା ଭିତରେ ବିରୋଧୀ ଦଳ ନେତା ମଧ୍ୟ ଜୟନାରାୟଣ ମିଶ୍ର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ଅନୁପସ୍ଥିତ ରହିଛନ୍ତି, ଆସିପାରିନାହାନ୍ତି। ଆହୁରି କିଛି ମଧ୍ୟ ବିଧାୟକ ମଧ୍ୟ ଆସିପାରିନାହାନ୍ତି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ନବୀନ ପଟ୍ଟନାୟକ ଆସି ବସି ସାରିଛନ୍ତି। ଫଟୋ ସେସନ ବର୍ତ୍ତମାନ ଚାଲିଛି। ଗୋଟିଏ ଫ୍ରେମ୍ରେ ଶାସକ ବିରୋଧୀ, ମୁଖ୍ୟମନ୍ତ୍ରୀଙ୍କର ଡାହାଣ ପଟେ ବିକ୍ରମ କେଶରୀ ଆରୁଖ, ବାମ ପଟେ ବାଚସ୍ପତି ପ୍ରମିଳା ମଲ୍ଲିକ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ବିଧାୟକଙ୍କର ସ୍ମାଇଲ୍ ପ୍ଲିଜ୍ ଆପଣ ଦେଖୁଥିବେ, ବିଧାୟକ ବର୍ତ୍ତମାନ ଜଲି ମୁଡ୍ରେ ଅଛନ୍ତି।
ତ ବିଧାନସଭା ପରିସରର ଦୃଶ୍ୟ, ସମସ୍ତେ ମାନେ ଫଟୋ ବର୍ତ୍ତମାନ ସମୟରେ ଯାହାକି ଫଟୋ ସେସନ ହେଉଛି, ଫଟୋ ଉଠାଯାଉଛି ଏବଂ ସମସ୍ତଙ୍କର ଚିତ୍ର ରହିଛି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ ଆଉ ବର୍ତ୍ତମାନ ସମୟରେ ଯେଉଁ ଫଟୋ ସେସନ ମଧ୍ୟ ହେଉଛି, ଗୃହର ମୁଖ୍ୟ ଆସି ପହଞ୍ଚିବା ପରେ ବର୍ତ୍ତମାନ ଯେଉଁ ଫଟୋ ଚାଲିଛି, ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ବାଚସ୍ପତି ମଧ୍ୟ ରହିଛନ୍ତି। ତ ଏଇ ଯେଉଁ ମୁହୂର୍ତ୍ତ ରହିଛି, ଶେଷ ବିଧାନସଭାର ସ୍ମରଣୀୟ ମୁହୂର୍ତ୍ତକୁ କ୍ୟାମେରାରେ କ୍ୟାପଚର କରାଯାଇଛି, କ୍ୟାମେରାରେ କଏଦ କରାଯାଇଛି ଏବଂ ଫଟୋ ପୂର୍ବରୁ ସମସ୍ତଙ୍କୁ ଯେମିତି କୁହାଯାଏ ସ୍ମାଇଲ୍ ପ୍ଲିଜ୍, ସେଇଭଳି ଭାବରେ କୁହାଯାଉଛି।
ଦେବାଶିଷ
ଯଦିଓ ବର୍ତ୍ତମାନ ସେଲ୍ଫି ଜମାନାରେ ଆଉ ସ୍ମାଇଲ୍ ପ୍ଲିଜ୍ର ଜମାନା ନାହିଁ, କିନ୍ତୁ ତଥାପି ଏସବୁ ଭିତରେ ମଧ୍ୟ ଏବେ ବି ଫଟୋଟିଏ ଉଠାଇବା ପୂର୍ବରୁ ଏଇ ଜିନିଷଟି ଦେଖିବାକୁ ମିଳେ। ଆଉ ସମସ୍ତଙ୍କ ଭିତରେ କେତେ ଖୁସି ତାହା ଆପଣ ଏଠି ସିଧା ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏହା ହେଉଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଜୟ ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଲିଙ୍ଗରାଜ। ଆପଣ ଦେଖୁଥିବେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଲିଙ୍ଗରାଜ ନାରା। ଏହାର ଭିତରେ ଫଟୋ ସେସନ ଆପଣ ସରିଛି ଯେ ନବୀନ ପଟ୍ଟନାୟକ, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଯେ ଉଷା ଦେବୀଙ୍କ ସହିତ ଆଲୋଚନା କରୁଛନ୍ତି, କିଛି ସଦସ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଅତ୍ୟନ୍ତ ସ୍ମରଣୀୟ ମୁହୂର୍ତ୍ତ, କାରଣ କାହା ପାଇଁ କିଏ ଆଉ 2024 ନିର୍ବାଚନ ଆସିବେ କି ନ ଆସିବେ, ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଆଲୋଚନା କରୁଛନ୍ତି। ଯେଉଁ ଚିତ୍ର କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଦେଖୁଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସୁକତାର ସହିତ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟିଏ ଭଲ ଗୋଟେ ଶେଷ ଅଧିବେଶନ କୁହାଯାଉଛି। ଏହାର ଭିତରେ କିଛି ମଧ୍ୟ ରିଆକ୍ସନ ମଧ୍ୟ ନେବା। ସାର୍, ଟିକେ ରିଆକ୍ସନ ସାର୍ ଜାଣିବା ପାଇଁ ଚାହୁଁଥିଲୁ ସାର୍।
କୋଉ ବିଷୟରେ?
ସାର୍, ଆଜିର ଯୋଉ ଫଟୋ ସେସନ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଗୋଟେ।
ସାର୍, ଆଜି ସାର୍, ଏଇଟା ଅଛି ଶେଷ ବିଧାନସଭା, ଆପଣଙ୍କ ପାଇଁ କେତେ ସ୍ମରଣୀୟ ହେଇଥିବ?
ଆଜି ରେଡି ହେଲା?
ସାର୍, ଯିବା ଲାଇଭ୍।
ଆଜିର ବିଧାନସଭାର ଫଟୋ ସେସନ ମୋ ପାଇଁ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ରହିବ। ଖାଲି ଫଟୋ ସେସନ ନୁହେଁ, ଆଜିର ବିଧାନସଭା ବି ମୋ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବ, କାହିଁକି ଏଇଟା ହେଉଛି ମୋର ଶେଷ ବିଧାନସଭା। ଆସନ୍ତା ନିର୍ବାଚନରେ ଯେହେତୁ ମୁଁ ଲଢ଼ିବା ପାଇଁ ଯାଉନାହିଁ, ସବୁଦିନ ଏଟା ମୁଁ ମନେ ରଖିବି।
ସାର୍, ଆପଣ ତ ଆସିବେ ନାହିଁ, କଣ କିଛି ଅଫସୋସ ରହିଛି?
ବିନୟ ଆସ। ଏହାର ଭିତରେ ଆପଣ ଶୁଣୁଥିଲେ, ବିନୟ ଶୁଣୁଥିଲେ, କିଛି ବିଧାୟକଙ୍କର ମଧ୍ୟ ରିଆକ୍ସନ ଶୁଣିଥିଲେ, ଆଉ କିଛି ବିଧାୟକଙ୍କର ମଧ୍ୟ ରିଆକ୍ସନ ନେବା। ମ୍ୟାଡାମ, ଯୋଉ ଫଟୋ ସେସନ କଣ କହିବେ, ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଥିଲା ବିଧାନସଭା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏ 19ରୁ 24 ଭିତରେ ଆଜି ଯେଉଁ ଫଟୋ ସେସନ ହେଲା, 5 ବର୍ଷରେ ଥରେ ଫଟୋ ସେସନ ହୁଏ।
ପ୍ରଥମ ମହିଳା ବାଚସ୍ପତି, କେମିତି ଅନୁଭୂତି ଥିଲା?
ଆଜି ସବୁ ବିଧାୟକ ବିଧାୟିକାମାନେ, ମନ୍ତ୍ରୀମାନେ ସମସ୍ତେ ଉତ୍ସାହିତ ଥିଲେ, ସମସ୍ତେ ଏକାଠି ଥିଲେ, ସମସ୍ତେ ଫଟୋ ଉଠାଇଛନ୍ତି। ଏ ନିଶ୍ଚିତ ଭାବରେ ଏକ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ। ବିଧାନସଭାକୁ ପୁଣି ଲୋକଙ୍କ ଆଦେଶରେ କିଏ ଆସିବେ କିଏ ନ ଆସିବେ, କିନ୍ତୁ ଆଜି ଯେଉଁମାନେ ଫଟୋ ଉଠାଇଛନ୍ତି ସମସ୍ତଙ୍କର ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ।
ଆପଣଙ୍କର ମୁହୂର୍ତ୍ତ କେମିତି, ପ୍ରଥମ ମହିଳା ବାଚସ୍ପତି ହିସାବରେ ଅନୁଭବ?
ହଁ, ବହୁତ ବହୁତ ଭଲ ଅନୁଭବ, ବହୁତ ଭଲ ଅନୁଭବ ଥିଲା, ବହୁତ ଖୁସି ଥିଲି ଏବଂ ବହୁତ ଭଲ ଲାଗିଲା। ସମସ୍ତଙ୍କ ସହିତ ଫଟୋ ଉଠାଇ ବହୁତ ଭଲ ଲାଗିଲା।
ଆପଣ ଶୁଣୁଥିଲେ ପ୍ରମିଳା ମଲ୍ଲିକଙ୍କର ରିଆକ୍ସନ, ଆପଣ ମଧ୍ୟ ଶୁଣୁଥିଲେ ଯେ ସେ କହୁଥିଲେ ଗୋଟେ ଭଲ ମୁଭମେଣ୍ଟ ଥିଲା ଏବଂ ସମସ୍ତେ ମୁହୂର୍ତ୍ତକୁ ଅପେକ୍ଷା କରିବେ। ଆଉ କିଛି ମଧ୍ୟ ବିଧାୟକଙ୍କର ମଧ୍ୟ ରିଆକ୍ସନ୍ ନ ଦେବା। ଆପଣ ଦେଖୁଥିବେ, ଇଏ ହେଉଛନ୍ତି ମହିଳା। ଯେତେବେଳେ ସଶକ୍ତିକରଣ କଥା କୁହାଯାଏ ଏବଂ ଆପଣ ଦେଖୁଥିବେ ପ୍ରମିଳା ମଲ୍ଲିକଙ୍କ ସହିତ ମହିଳା ବିଧାୟିକାମାନେ ବର୍ତ୍ତମାନ ଫଟୋ ସେସନ୍ କରୁଛନ୍ତି। ଏବଂ ଯେତେବେଳେ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହାଯାଏ, ଆପଣ ଦେଖୁଥିବେ, ତେଣୁ ମହିଳାଙ୍କ କଥା ସବୁବେଳେ ଆସେ। ତେଣୁ ମହିଳାମାନେ ଏଠି ମଧ୍ୟ ଫଟୋ ସେସନ୍ ମଧ୍ୟ କରୁଛନ୍ତି। ପ୍ରମିଳା ମଲ୍ଲିକ, ତା ସହିତ ବରିଷ୍ଠ ମନ୍ତ୍ରୀ ମଧ୍ୟ ଉଷା ଦେବୀ ମଧ୍ୟ ସାମିଲ ହୋଇଛନ୍ତି। ଯୁବ ବିଧାୟିକା ବର୍ଷା ବରିହା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଉପସ୍ଥିତ ଅଛନ୍ତି।
ତେବେ ବିଧାନସଭା ପରିସର ଆପଣ ଦୃଶ୍ୟ ଦେଖୁଛନ୍ତି ଶେଷ ବିଧାନସଭାରେ। ତେବେ ଯେଉଁ ମହିଳା ମାନେ ରହିଛନ୍ତି, ବିଧାୟିକା ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଫଟୋ ସେସନ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ତ ସମସ୍ତ ବିଧାୟକ ମାନେ ଯାହାକି ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଲେ ଏବଂ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ଯେଉଁ ମହିଳା ବିଧାୟକ ମାନେ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ଫଟୋ ସେସନ ଚାଲିଛି। ତ ଏହି ସ୍ମରଣୀୟ ମୁହୂର୍ତ୍ତକୁ ସମସ୍ତେ କ୍ୟାମେରାରେ କଏଦ କରାଯାଇଛନ୍ତି ଏବଂ ଯାହାକି ଏହି ସମୟରେ ମଧ୍ୟ ବା ଶେଷ ବିଧାନସଭାର ଫଟୋ ମଧ୍ୟ ପ୍ରତି 5 ବର୍ଷରେ ଥରେ ଉଠିଥାଏ, ଆମେ ମଧ୍ୟ ଏହା ଦେଖି ଆସୁଛୁ।
ଅନେକ ଅଭିଜ୍ଞତା ବାରମ୍ବାର।